ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବୋହୂ ସସ୍ମିତା ହାଣ୍ଡିଶାଳକୁ। ମୁଁ ଆଜି ଆପଣମାନଙ୍କୁ ମାଟି ହାଣ୍ଡି ମଟନ୍ କରିକି ଦେଖେଇବି। ଚାଲନ୍ତୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଅଲ୍ ଅପସନ୍କୁ କ୍ଲିକ୍ କରିନିଅନ୍ତୁ। ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଲକୁଲ ବି ସେୟାର କରୁନାହାନ୍ତି, ଆପଣମାନଙ୍କ ସେୟାର ହିଁ ମୋତେ ଆଗକୁ ବଢ଼େଇବ। ଦେଖନ୍ତୁ, ମୁଁ ଏଠି 700 ଗ୍ରାମର ମଟନ୍ ନେଇଛି। ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଛି, ପିଆଜ ପେଷ୍ଟ ନେଇଛି, କଟା ଟମାଟୋ ନେଇଛି, 2 ଚାମଚ ଦହି ନେଇଛି, ଧନିଆ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, ମଟନ୍ ମସଲା ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଗୋଟା ଗରମ ମସଲା ନେଇଯାଇଛି। ଦେଖନ୍ତୁ, ଗୋଟେ ରସୁଣ ପାଖୁଡ଼ା ନେଇଛି, ଗୋଟା ରସୁଣ ଗୋଟେ ନେଇଛି। ଗୋଟା ରସୁଣ ଦେଲେ ତରକାରୀ ଟେଷ୍ଟ ଭଲ ଆସିବ। ମୁଁ 200 ଗ୍ରାମର ସୋରିଷ ତେଲ ନେଇଛି, କଟା ପିଆଜ ନେଇଛି, ଧନିଆ ପତ୍ର ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, କଞ୍ଚା ଲଙ୍କା ନେଇଛି, ଶୁଖିଲା ଲଙ୍କା ନେଇଛି। ମୁଁ ପ୍ରଥମେ ମାଂସ ନେଇଗଲି, ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେଲି, ପିଆଜ ପେଷ୍ଟ ଦେଇଦେଲି, ଟମାଟୋ କାଟିକି ରଖିଥିଲି ଦେଇଦେଲି, 2 ଚାମଚ ଦହି ରଖିଥିଲି ତାକୁ ଦେଇଦେଲି। 2 ଚାମଚରୁ ଅଧିକା ଦହି ଦେବେନି, ମଟନ୍ ଚିକେନ୍ ହେଇଥିଲେ ଅଧିକା ଦେଇଥାନ୍ତେ। ଲଙ୍କା ଦେଇଦେଲି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଗୋଟା ରସୁଣ ରଖିଥିଲି ଦେଇଦେଲି, ଧନିଆ ପତ୍ର ଦେଇଦେଲି, ଗୋଲମରିଚ ଗୁଣ୍ଡ ଦେଇଦେଲି, ତେଜପତ୍ର ଦେଇଦେଲି, ଡାଲଚିନି ଖଣ୍ଡ ଦେଇଦେଲି, ଲବଙ୍ଗ ଦେଇଦେଲି, ଗୋଲମରିଚ ଦେଇଦେଲି, ଗୁଜୁରାତି ରଖିଥିଲି ଦେଇଦେଲି, ଗୋଟା ଗୁଜୁରାତି, ଜାଇତ୍ରୀ ରଖିଥିଲି କିଛି 4ରୁ 5 ଖଣ୍ଡ ତାକୁ ଦେଇଦେଲି। ମୁଁ ଏଠି ଜିରା ପାଉଡ଼ର ଦେଇଦେଲି, ଧନିଆ ପାଉଡ଼ର ଦେଇଦେଲି। ଏଠି ମୁଁ ହଳଦୀ, ଲୁଣ, ମିଟ୍ ମସଲା ତାକୁ ରଖିଥିଲି ଦେଇଦେଲି। ତାକୁ ମୁଁ ଭଲ ଭାବେ ଗୋଳେଇ ନେବି। ଭଲ ଭାବେ ଗୋଳେଇ ନେବେ, ମାଂସ ମସଲା ଯେମିତି ସବୁ ମେଲ୍ଟ ହେଇଯିବା ଦରକାର। ମୁଁ ଭଲ ଭାବେ ଗୋଳେଇ ନେଲି। ମୁଁ ଏବେ କଭର୍ ଦେଇଦେଉଛି। ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଲି। କଡ଼େଇକୁ ଗରମ କରିନେବି। ସେଥିରେ ସୋରିଷ ତେଲ ଦେଉଛି। ମୁଁ 200 ଗ୍ରାମର ତେଲ ନେଇଥିଲି, ମୁଁ 200 ଗ୍ରାମକୁ ଟିକେ କମ୍ ତେଲ ଦେଉଛି, ପରେ ମୋର ସୋରିଷ ତେଲ ଦରକାର ହେବ। ତେଲ ଗରମ ହେଇଗଲାଣି, ମୁଁ ସେଥିରେ ଚିନି ଦେଇଦେଲି। ଚିନି ଟିକେ ଦେଲେ କଲର୍ ଆସିବ ତରକାରୀ ଭଲ। ଚିନି କଲର୍ ଆସିଗଲାଣି। ମୁଁ ଏବେ ପିଆଜ ଦେଇଦେଉଛି, କାଟିକି ରଖିଥିଲି। ପିଆଜକୁ ମୁଁ ହାଲକା ଭାଜି ଦେବି, ଭଲ ଭାବେ ଭାଜିବିନି। ଦେଖନ୍ତୁ, ପିଆଜ ମୋର ଏଠି ହାଲକା ଭାଜି ହେଇଗଲାଣି। ମୁଁ ଏଠି ମାଂସରେ ଯେଉଁ ମସଲା ଗୋଳେଇକି ରଖିଥିଲି ତା ଦେହରେ ପିଆଜ ତେଲ ଦେଇଦେଉଛି। ଥଣ୍ଡା କରିକି ଦେବେନି, ଗରମ ଦେବେ। ମୁଁ ତାକୁ ଭଲ ଭାବେ ଗୋଳେଇ ନେବି। ଭଲ ଭାବେ ଗୋଳେଇ ନେବେ। ଭଲ ଭାବେ ଗୋଳେଇ ସାରିଲା ପରେ ଅଧଘଣ୍ଟେ ପାଇଁ ଛାଡ଼ି ନେବେ ଢାଙ୍କୁଣୀ ଦେଇକି। ମୁଁ ଏଠି ଭଲ ଭାବେ ଗୋଳେଇ ଦେଲି। ମୁଁ ଏବେ ଢାଙ୍କୁଣୀ ଦେଇଦେଉଛି। ଏଠି ମାଟି ହାଣ୍ଡି ନେଇଛି, ମୁଁ ନୂଆ ମାଟି ହାଣ୍ଡି ନେଇଛି। ମୁଁ ଏଠୁ ଘଣ୍ଟେ ଘଣ୍ଟେ ପାଇଁ ଭେଦେଇ ନେଇଥିଲି ବାସ୍ନା ନ ହେବା ପାଇଁ। ସେଥିରେ ମୁଁ ତେଲ ମାଲିକି ଗରମ କରିକି ରଖିଛି। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ହାଣ୍ଡି ବସେଇଦେଲି। ମୁଁ ଏପଟେ କଡ଼େଇରେ ତେଲ ନେଇଛି। ତେଲକୁ ମୁଁ ଭଲ ଭାବେ ଗରମ କରିନେବି। ମୁଁ ଏବେ ହାଣ୍ଡିରେ ଦେଇଦେଉଛି ତେଲକୁ। ତେଲ ଥଣ୍ଡା ଦେବେନି, ପୁରା ଗରମ କରିକି ଦେବେ। ମୁଁ ହାଣ୍ଡିର ଚାରିଆଡ଼େ ତେଲଟାକୁ ବୁଲେଇ ନେଉଛି। ମୁଁ ହାଣ୍ଡିରେ ଚାରିଆଡ଼େ ତେଲକୁ ବୁଲେଇ ନେଲି। ତେଲ ପୁରା ଗରମ ଅଛି। ମୁଁ ଏବେ ଗ୍ୟାସ୍ ଅଫ୍ କରିନେବି। ମୁଁ ଏବେ ମାଂସ ରଖିଥିଲି ତାକୁ ଦେଇଦେବି ଗୋଳେଇକି ମସଲା। ମାଂସରେ ଆଉ ପାଣି ଦେବେନି, ଯାହା ବି ପାଣି ମାଂସରୁ ବାହାରିବ ସେଇଟାରେ ମାଂସ ହେଇଯିବ, ସିଝିଯିବ। ମୁଁ ଏଠି ଭଲ ଭାବେ ଗୋଳେଇ ଦେଲି।
ମୁଁ ଏବେ ଫଏଲ୍ ପେପର୍ ନେଇଯାଇଛି। ମୁଁ ଫଏଲ୍ ପେପର୍ କଭର୍ କରିନେବି, ଯେମିତି ବାମ୍ଫ ବାହାରିବନି ବାହାରକୁ। ଆପଣମାନଙ୍କ ପାଖରେ ଯଦି ଫଏଲ୍ ପେପର୍ ନାହିଁ, ତାହେଲେ ଢାଙ୍କୁଣୀ ଦେଇକି ଅଟା ଦେଇକି ରଖିପାରିବେ, ଯେମିତି ବାମ୍ଫ ନ ବାହାରିବ। ଅଟା ଚକୁଡ଼ିକି ଚାରିକଡ଼ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ଫଏଲ୍ ପେପର୍ ଦେଇଦେଲି। ମୁଁ ଏବେ ଢାଙ୍କୁଣୀ ଦେଇଦେଉଛି। ଢାଙ୍କୁଣୀକି ମୁଁ ଉଲଟେଇକି ଦେଉଛି, ଯେହେତୁ ମୁଁ ଫଏଲ୍ ପେପର୍ ଦେଇଛି। ମୁଁ ଏବେ ଗ୍ୟାସ୍ ଅନ୍ କରିନେବି। ପୁରା ଲୋ ଫ୍ଲେମ୍ରୁ 40 ମିନିଟ୍ ପାଇଁ ରଖିନେବି। ମିଡ଼ିୟମ୍ ଫ୍ଲେମ୍ରେ ରଖିବେନି କି ହାଇ ଫ୍ଲେମ୍ରେ ରଖିବେନି, ଲୋ ଫ୍ଲେମ୍ରେ ରଖିବେ 40 ମିନିଟ୍ ପାଇଁ। ଗୋଟେ ଆଳୁ କାଟିକି ରଖିଥିଲି, ତାକୁ ଧୋଇକି ଏପଟେ ଲୁଣ ହଳଦୀ ଦେଇକି ଆଳୁକୁ ଗୋଳେଇ ନେଲି। ମୁଁ ଆଳୁକୁ ଏବେ ଭାଜି ନେବି। ଯଦି ଆପଣମାନେ ଆଳୁ ନ ପକାଇବାକୁ ଚାହୁଁଛନ୍ତି, ତାହେଲେ ନ ପକାଇ ପାରନ୍ତି। ମୁଁ କିନ୍ତୁ ଆଳୁ ପକାଇବି। ମୁଁ ଏଠି ତେଲ ଦେଇଦେଲି। ତେଲ ଗରମ ହେଲେ ଆଳୁ ଭାଜି ନେବି। ଆଳୁକୁ ମୁଁ ଭଲ ଭାବେ ଭାଜି ନେବି, ଆଳୁ ଯେମିତି ମୋର ସିଝିଯିବ ଭଜାରେ। ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବେ ଭାଜି ନେଇଛି। ମୁଁ ସେଥିରେ ଟିକେ ପାଣି ଦେଇଦେଉଛି। ଯଦି ମୋର ମାଂସରେ ପାଣି ଦରକାର ପଡ଼େ, ତାହେଲେ ମୁଁ ଦେବି। ମୁଁ ପାଣିକୁ ଗରମ କରିଦେଇଥିବି। ଦେଖନ୍ତୁ, ମୋର ବାମ୍ଫ ବାହାରୁଥିଲା, ସେଥିପାଇଁ ମୁଁ ଟିକେ ସୂତା ବାନ୍ଧି ଦେଇଥିଲି ସାଇଡ଼୍ରେ, ଆଉ ବାମ୍ଫ ବାହାର ନ ବାହାରିବା ପାଇଁ। ମୁଁ ଏବେ ଢାଙ୍କୁଣୀ ବାହାର କରିନେଉଛି। 40 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ଫଏଲ୍ ପେପର୍ କାଢ଼ି ନେବି। ଦେଖିବା ମାଂସଟା ଠିକ୍ରେ ହେଇଛି କି ନାହିଁ। ଦେଖନ୍ତୁ, ମୋର ଏଠି ମାଂସଟା ବହୁତ ଭଲ ଭାବେ ହେଇଯାଇଛି। ମୁଁ ତାକୁ ଗୋଳେଇ ନେଉଛି। ମୋର ତଳି ବି ଲାଗିନି। ବହୁତ ଭଲ ବାସ୍ନା ବି ଆସୁଛି। ଦେଖନ୍ତୁ, ମୁଁ ଏବେ ଆଳୁ ପକାଇଦେଲି, ଭାଜିକି ରଖିଥିଲି। ମୋର ପାଣି ଦରକାର ଟିକେ, ମୁଁ ସେଥିପାଇଁ ଗରମ ପାଣି କରିକି ରଖିଥିଲି, ତାକୁ ଦେଇଦେବି। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲି। ମୁଁ ୟାକୁ ଭଲ ଭାବେ ଗୋଳେଇ ନେବି। ମୁଁ ଏବେ ଢାଙ୍କୁଣୀ ମାରିଦେବି। ତରକାରୀଟା ଫୁଟିଯିବା ଦରକାର। ତରକାରୀ ଫୁଟିଲାଣି, ମୁଁ ଏବେ ଢାଙ୍କୁଣୀ କାଢ଼ି ନେଉଛି। ଏବେ ଗରମ ମସଲା ଗୁଣ୍ଡ ରଖିଥିଲି, ତାକୁ ଦେଇଦେଲି। ମୁଁ ଜାଇତ୍ରୀକୁ ଟିକେ କୋରିକି ଦେଇଦେଲି, ଭଲ ବାସ୍ନା ପାଇଁ ଧନିଆ ପତ୍ର ଦେଇଦେଲି। ମୁଁ ଏବେ ତାକୁ ଭଲ ଭାବେ ଗୋଳେଇ ନେବି। ଯେହେତୁ ମୁଁ ଗରମ ମସଲା ଦେଇଛି, ତାର ବାସ୍ନା ପାଇଁ ମୁଁ ଢାଙ୍କୁଣୀକି ମାରି ନେଉଛି। ମୁଁ ଗ୍ୟାସ୍ ଅଫ୍ ବି କରିନେଇଛି, ତଥାପି ଫୁଟୁଛି ତରକାରୀ। ଦେଖନ୍ତୁ, ମାଟି ହାଣ୍ଡି ଯୋଗୁଁ ଫୁଟୁଛି। ମୋ ତରକାରୀ ରେଡ଼ି ହେଇଗଲା। ମାଟିହାଣ୍ଡି ମଟନ୍ ଏଥର ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆପଣମାନେ ବିଲକୁଲ ବି କମେଣ୍ଟ କରୁନାହାନ୍ତି। ପ୍ଲିଜ୍ ମୋତେ କମେଣ୍ଟ କରାନ୍ତୁ, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ରହିଲି, ନମସ୍କାର।